କୋମଲ କଳସ ତିଆରି କରୁଥିବା ଝିଅ ଥିଲା। ସେ କଳସ ତିଆରି କରୁଥିଲା, ଯେଉଁଥିରେ ତାର ଖାଇବା ଚଳିବା ହେଇଯାଉଥିଲା। ତାର ଭିଡ଼ିଓ ତିଆରି କରିବାର ସଉକ ଥିଲା। ସେ ଯେତେବେଳେ ବି କାହାକୁ ଭିଡ଼ିଓ କରିବାର ଦେଖୁଥିଲା, ତେବେ ତାକୁ ମଧ୍ୟ ଭିଡ଼ିଓ କରିବାକୁ ଇଚ୍ଛା ହେଉଥିଲା। କେତେ ଭଲ ଲାଗେ ଭିଡ଼ିଓ ତିଆରି କରିବାକୁ। ସମସ୍ତେ ନିଜ ଫୋନରେ ଭିଡ଼ିଓ କରିଥାଉଛନ୍ତି ଆଉ ଫେମସ୍ ମଧ୍ୟ ହୋଇଯାଆନ୍ତି। ଯଦି ମୋ ପାଖରେ ମଧ୍ୟ ଗୋଟିଏ ସ୍ମାର୍ଟଫୋନ୍ ଥାନ୍ତା, ତାହେଲେ ମୁଁ ବି ଭିଡ଼ିଓ ତିଆରି କରିଥାନ୍ତି। ସେତେବେଳେ ତାର ପଡ଼ିଶା ଘର ଝିଅ ରୀନା ନିଜ ସ୍ମାର୍ଟଫୋନରେ ଭିଡ଼ିଓ ତିଆରି କରୁଥାଏ। ରୀନା, ଟିକେ ନିଜ ଫୋନ୍ ଦେଖେଇବୁ? ମୋର ମଧ୍ୟ ବହୁତ ଇଚ୍ଛା ଅଛି ଭିଡ଼ିଓ ତିଆରି କରିବାକୁ। ମୁହଁ ଦେଖିଛୁ ସ୍ମାର୍ଟଫୋନ୍ର? ଆସିଲା ବଡ଼ ଭିଡ଼ିଓ ତିଆରି କରିବାକୁ। ତୁ ତ କେବଳ ନିଜର କଳସ ତିଆରି କରେ, ଭିଡ଼ିଓ ଆମ ଭଳି ଲୋକ ତିଆରି କରିବେ। ରୀନା, ଗୋଟିଏ ଥର ମୋତେ ଭିଡ଼ିଓ କରି ଦେଖିବାର ଅଛି, ବାସ୍ ଗୋଟିଏ ଥର ଭିଡ଼ିଓ ତିଆରି କରିବି। ନାଇଁ ନାଇଁ, ମୁଁ ତତେ ଫୋନ୍ ଦେବିନି, ତୁ ଯା ଯା ଏଇଠାରୁ। କୋମଲ ସେଠାରୁ ମନ ଦୁଃଖରେ ଚାଲିଯାଏ। ସିଏ ଉଦାସ ହୋଇ ଏଇଠି ସେଇଠି ବୁଲୁଥାଏ ଆଉ ବୁଲି ବୁଲି ନଦୀ କୂଳରେ ଯାଇ ପହଞ୍ଚିଯାଏ। ସେଠାରେ ଗୋଟିଏ ଗରିବ ବାଳକ ନଦୀରେ ବୁଡ଼ିବାକୁ ଲାଗିଥାଏ। ଆରେ, ଏଇ ପିଲାଟି ବୁଡ଼ିଯିବ, ମରିଯିବ, ଏହାକୁ ବଞ୍ଚେଇବାକୁ ହେବ। କୋମଳ ନଦୀକୁ କିଛି ନ ଭାବି ଚିନ୍ତି ଡେଇଁ ପଡ଼େ ଆଉ ସେଇ ପିଲାଟିକୁ ବଞ୍ଚେଇ ଆଣେ। ସେତେବେଳେ ସେଇ ପିଲାର ମା ବାପା ସେଠାକୁ ଆସିଯାଆନ୍ତି। କଣ ହେଲା ମୋ ପୁଅର? ଇଏ ଠିକ୍ ତ ଅଛି ନା? ହଁ, ଏବେ ତୁମ ପୁଅ ଠିକ୍ ଅଛି। ଇଏ ପାଣିରେ ବୁଡ଼ି ଯାଉଥିଲା, ମୁଁ ୟାକୁ ବଞ୍ଚେଇ ଦେଲି। ତୁମକୁ ବହୁତ ବହୁତ ଧନ୍ୟବାଦ ଭଗବାନ, ମୋ ପୁଅ ବଞ୍ଚିଗଲା। କୋମଳ, ଆଜି ଯଦି ତୁମେ ନଥାନ୍ତ ତେବେ ମୋ ପୁଅ କେବେଠୁ ମରିଯାଇଥାନ୍ତା। ତୁମ ପାଇଁ ଆଜି ମୋ ପୁଅ ବଞ୍ଚିଛି। ତୁମେ ମୋ ପୁଅର ଜୀବନ ବଞ୍ଚେଇଛ। ମୁଁ ତୁମର ସାହାଯ୍ୟ କେବେ ବି ଭୁଲିବିନି। ସାହାଯ୍ୟ କ'ଣ? ଏହା ତ ମୋର କର୍ତ୍ତବ୍ୟ ଥିଲା। କୋମଳ, ତୁମେ ଯାହା ଚାହୁଁଛ ମାଗିପାର। ମୁଁ ନିଜ ପୁଅର ଜୀବନ ପାଇଁ ତମକୁ କିଛି ଦେବାକୁ ଚାହୁଁଛି। ଏବେ ମତେ କିଛି ଦରକାର ନାହିଁ। ତୁମେ ଜାଣିନ ଯେ ତୁମେ ମତେ କ'ଣ ଦେଇଛ। ଯଦି ତା ବଦଳରେ କିଛି ଦେଇପାରିଲି ତେବେ ମତେ ଖୁସି ଲାଗିବ। କିଛି ତ ମାଗ ଝିଅ। ଯଦି ଆପଣ ମତେ କିଛି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମତେ କୌଣସି ପୁରୁଣା ସ୍ମାର୍ଟଫୋନ୍ ଦେଇପାରିବେ। ତାହେଲେ ମୁଁ ସେଥିରେ ଭିଡ଼ିଓ ତିଆରି କରିପାରିବି। ବାସ୍ ଏତିକି କଥା। ମୁଁ ତୁମକୁ ଗୋଟିଏ ନୂଆ ସ୍ମାର୍ଟଫୋନ୍ କିଣି ଆଣି ଦେଉଛି। ତୁମେ ଯେତିକି ଚାହିଁବ ଭିଡ଼ିଓ ତିଆରି କରିପାରିବ। ନାଇଁ ନାଇଁ, ମୋତେ କୌଣସି ନୂଆ ସ୍ମାର୍ଟଫୋନ୍ ଦରକାର ନାହିଁ। ମୋତେ କେବଳ କୌଣସି ପୁରୁଣା ସ୍ମାର୍ଟଫୋନ୍ ଆଣିକି ଦେଇଦିଅନ୍ତୁ, ମୁଁ ସେଥିରେ ଖୁସି ହେଇଯିବି। ଠିକ୍ ଅଛି କୋମଲ, ମୁଁ ତୁମକୁ ଗୋଟିଏ ପୁରୁଣା ଫୋନ୍ ଦେଇଦେଉଛି। ମୋ ଘରେ ଗୋଟିଏ ଏକ୍ସଟ୍ରା ଫୋନ୍ ପଡ଼ିଛି। ମୋତେ ଖୁସି ଲାଗିଲା ଯେ ତୁମକୁ ବହୁତ କିଛି ମାଗିବା ପାଇଁ ସୁଯୋଗ ଥିଲା, କିନ୍ତୁ ତୁମେ ସଚ୍ଚୋଟତାର ସହ କିଛି ଅଧିକ ନ ମାଗି କେବଳ ଗୋଟିଏ ସ୍ମାର୍ଟଫୋନ୍ ମାଗିଲ, ସେଇଟା ମଧ୍ୟ ପୁରୁଣା। ତୁମେ ଚାହିଁଥିଲେ ମହଙ୍ଗାରୁ ମହଙ୍ଗା ଫୋନ୍ ମଧ୍ୟ ମାଗିପାରିଥାନ୍ତ। ପିଲାଟିର ମା କୋମଳକୁ ଗୋଟିଏ ପୁରୁଣା ସ୍ମାର୍ଟଫୋନ୍ ଦେଇଦିଅନ୍ତି ଆଉ କୋମଳ ଖୁସି ହୋଇ ସେଥିରେ ଛୋଟ ଛୋଟ ଭିଡ଼ିଓ କରିବା ଆରମ୍ଭ କରିଦିଏ। ଯେମିତି ହିଁ କୋମଳ ନିଜର ଭିଡ଼ିଓ ପୋଷ୍ଟ କରେ, ତାକୁ ବହୁତ ଗୁଡ଼ିଏ ଲାଇକ୍ ମିଳେ ଆଉ ସବୁ ତାର ଭିଡ଼ିଓକୁ ପସନ୍ଦ କରନ୍ତି। ମୁଁ ଜାଣିଥିଲି ଯେ ମୁଁ ଗୋଟିଏ ଦିନ ଷ୍ଟାର ହୋଇଯିବି। ସେ ଭିଡ଼ିଓର ଷ୍ଟାର ହୋଇଯାଏ ଆଉ କିଛି ସମୟରେ ସବୁ ତାର ଭିଡ଼ିଓ ଦେଖିବାକୁ ଚାହାନ୍ତି। କୋମଲ ଏଇ ଭିଡ଼ିଓ ପାଇଁ ବହୁତ ପଇସା ରୋଜଗାର କରେ ଆଉ ଏବେ ସେହି ପଇସାରେ ନିଜ ଘର ଚଳାଏ। କିନ୍ତୁ ଘର ଚଳାଇବା ସହିତ ସେ ଗରିବ ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁଥିଲା। ସେ ବହୁତ ଅନାଥାଶ୍ରମ ଏବଂ ବୃଦ୍ଧାଶ୍ରମ ମଧ୍ୟ ଖୋଲିଲା। ଏହି କଥା ତାର ପଡ଼ୋଶୀ ରୀନାକୁ ଜଣାପଡ଼ିଲା। ଇଏ ତ କିଛି ସମୟରେ ଭିଡ଼ିଓର ଷ୍ଟାର ହେଇଗଲା। ଆଜିକାଲି ସମସ୍ତେ କୋମଳର ହିଁ ଭିଡ଼ିଓ ଦେଖିବାକୁ ଚାହାନ୍ତି। ଏହାର ତ ଭଲ ଦିନ ଆସିଗଲା। ରୀନା କୋମଳ ସହିତ କଥା ହେବାକୁ ଚାହେଁ, କିନ୍ତୁ କୋମଳକୁ ନିଜର ପ୍ରସିଦ୍ଧତା ପାଇଁ ଅହଙ୍କାର ହୋଇଯାଏ ଆଉ ସିଏ ରୀନା ସହିତ କଥା ହୁଏ ନାହିଁ। ଏମିତି ହିଁ ଦିନେ କୋମଳ ନିଜର ଭିଡ଼ିଓ ତିଆରି କରୁଥିଲା, ଯେଉଁଥିରେ ଗୋଟିଏ ଗରିବ ବାଳକ ଆସିଯାଏ, ଯିଏକି କୋମଳର ଫ୍ୟାନ୍ ଥିଲା। କିନ୍ତୁ କୋମଳ ତାକୁ ଭିଡ଼ିଓ ଖରାପ କରିଥିବା ଯୋଗୁଁ ଜୋରରେ ଗାଳି ଦିଏ ଆଉ ସେଇ ଭିଡ଼ିଓକୁ ପୋଷ୍ଟ କରି କ୍ୟାପସନ୍ ଲେଖିଦିଏ ଯେ ଗରିବ ଲୋକେ ଭିଡ଼ିଓ ମଧ୍ୟ ତିଆରି କରିବାକୁ ଦିଅନ୍ତିନି। ଏହି ଭିଡ଼ିଓକୁ କୋମଳର ଫ୍ୟାନ୍ ମାନେ ପସନ୍ଦ କଲେ ନାହିଁ ଆଉ କହିବାକୁ ଲାଗିଲେ,
ଏହି କୋମଳ କଳସ ତିଆରି କରୁଥିବା କୁମ୍ଭାରୁଣୀର ଥିଲା। ଦେଖୁ ଦେଖୁ ଏହାର ଭିଡ଼ିଓକୁ ସମସ୍ତେ ପସନ୍ଦ କରିଦେଲେ। ଏବେ ଇଏ ବହୁତ ଅହଙ୍କାରୀ ହେଇଗଲାଣି। ଏବେ ୟାକୁ ନିଜ ଜାଗାକୁ ନେଇଯିବା ଦରକାର। ଇଏ ଏହାର ହିଁ ଯୋଗ୍ୟ ଅଟେ।
ଏବେ ଦର୍ଶକ ତାର ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରୁନଥିଲେ। ଏହି କଥାର ଅନୁଭବ ସେତେବେଳେ ତାକୁ ହେଲା ଯେତେବେଳେ ସେ ଗୋଟିଏ ଭିଡ଼ିଓ ପୋଷ୍ଟ କଲା ଆଉ ସେଥିରେ ଗୋଟିଏ ବି ଲାଇକ୍ ଏବଂ କମେଣ୍ଟ ଆସିଲା ନାହିଁ। ଆରେ, ଏଇ କ'ଣ? ମୋ ଭିଡ଼ିଓରେ ତ ଗୋଟିଏ ବି ଲାଇକ୍ ଏବଂ କମେଣ୍ଟ ଆସିଲାନି। ଏହା କେମିତି ହେଲା? ଏପର୍ଯ୍ୟନ୍ତ ତ ମତେ ସମସ୍ତେ ଏତେ ପସନ୍ଦ କରୁଥିଲେ, ମୋର ବହୁତ ଫ୍ୟାନ୍ ଥିଲେ। ଏବେ ମତେ କିଏ କାହିଁକି ପସନ୍ଦ କରୁନାହାନ୍ତି? ଶେଷରେ କାରଣ କ'ଣ?
ସେତେବେଳେ ସେଠାକୁ ଗୋଟିଏ ପ୍ରଡ୍ୟୁସର ଆସନ୍ତି ଆଉ କୁହନ୍ତି,
କୋମଲ, ତୁମେ ଏହା ଭାବୁଛ ଯେ ମୋର ଫ୍ୟାନ୍ କାହିଁକି କମ୍ ହୋଇଗଲେ? ମୋର ତ ଭିଡ଼ିଓ ଏତେ ଭଲ ହେଉଥିଲା ଯେ, ସତ ନା?
ହଁ, ମୁଁ ଏଇଟା ହିଁ ଭାବୁଥିଲି।
କୋମଲ, ତୁମର ଭିଡ଼ିଓ ଏତେ ଭଲ ହେଉଥିଲା, କିନ୍ତୁ ତୁମେ ତାକୁ ଅହଙ୍କାରରେ ଯୋଡ଼ିଦେଲ। ତୁମେ ଯେତେବେଳେ ଭିଡ଼ିଓ କରିବା ଆରମ୍ଭ କରିଥିଲ, ସେତେବେଳେ ସରଳତା ଓ ସ୍ନେହରେ ଭିଡ଼ିଓ ତିଆରି କରୁଥିଲ, ଯାହା ଦର୍ଶକଙ୍କୁ ପସନ୍ଦ ଆସୁଥିଲା। ଏବେ ତୁମର ଭିଡ଼ିଓରେ ଅହଙ୍କାର ଏବଂ ଅଭିମାନ ଆସିଯାଇଛି, ଆଉ ତୁମେ ଏହା ଭାବିବାକୁ ଲାଗିଲ ଯେ ମୋ ଠାରୁ ଭଲ ଭିଡ଼ିଓ ଆକ୍ଟର କେହି ନାହାନ୍ତି। ଏହି କାରଣରୁ ଦର୍ଶକମାନେ ତୁମ ଭିଡ଼ିଓକୁ ପସନ୍ଦ କଲେନି।
କୋମଲକୁ ବହୁତ ଖରାପ ଲାଗିଲା ଆଉ ତାକୁ ଅନୁଭବ ହେଲା ଯେ ସେ ଭୁଲ କରିଛି। ପୁଣି କିଛି ଦିନ ପରେ କୋମଲ ଗୋଟିଏ ନୂଆ ଭିଡ଼ିଓ ଭାଇରାଲ କରେ, ଯେଉଁଥିରେ ସିଏ ଲେଖିଥାଏ, ଦର୍ଶକମାନେ, ମୁଁ ଆପଣଙ୍କୁ ଅନ୍ତରର ସହିତ କ୍ଷମା ମାଗୁଛି। ମିଡ଼ିଆର ଚକମକ ଦେଖି ଆଜି ମୋଠାରେ ଅହଙ୍କାର ଆସିଯାଇଥିଲା, କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ଯେ ଆପଣଙ୍କୁ ମୋ ଅହଙ୍କାର ଯୋଗୁଁ ଦୁଃଖ ଲାଗିଛି। ଆଜିଠାରୁ ମୋର ଏମିତି କୌଣସି ଭିଡ଼ିଓ ଆସିବନି ଯେଉଁଥିରେ ମୋର ଅହଙ୍କାର ଦେଖାଯିବ। ଆପଣମାନେ ମୋ ସହିତ ଏମିତି ହିଁ ରହିଥାନ୍ତୁ ଆଉ ନିଜର ଭଲ ପାଇବା ରଖନ୍ତୁ। ମୋତେ କୌଣସି ପଇସା ମହତ୍ତ୍ୱ ଦରକାର ନାହିଁ। ଯଦି ଆପଣଙ୍କ ସହଯୋଗ ଅଛି ତେବେ ହିଁ ମୁଁ ଅଛି। ଆପଣଙ୍କ ସହଯୋଗ ବିନା ମୁଁ କିଛି ନାହିଁ। ଏବେ କୋମଳ ନିଜ ଭିଡ଼ିଓ ବହୁତ ସରଳତା ଏବଂ ସ୍ନେହରେ କରୁଥିଲା ଆଉ ନିଜର କଳସ ତିଆରି କରିବା କାମ କରି ସାଧାରଣ ଜୀବନ କଟଉଥିଲା। ତା ସହିତ ସେ ଭିଡ଼ିଓ ମଧ୍ୟ ତିଆରି କରୁଥିଲା। ଯାହା ବି ପଇସା ଭିଡ଼ିଓରୁ ଆସୁଥିଲା, ତାକୁ ଭଲ କାମରେ ବ୍ୟବହାର କରୁଥିଲା। କୋମଲ କଳସ ତିଆରି କରୁଥିବା ଝିଅ ଥିଲା। ସେ କଳସ ତିଆରି କରୁଥିଲା, ଯେଉଁଥିରେ ତାର ଖାଇବା ଚଳିବା ହେଇଯାଉଥିଲା। ତାର ଭିଡ଼ିଓ ତିଆରି କରିବାର ସଉକ ଥିଲା। ସେ ଯେତେବେଳେ ବି କାହାକୁ ଭିଡ଼ିଓ କରିବାର ଦେଖୁଥିଲା, ତେବେ ତାକୁ ମଧ୍ୟ ଭିଡ଼ିଓ କରିବାକୁ ଇଚ୍ଛା ହେଉଥିଲା। କେତେ ଭଲ ଲାଗେ ଭିଡ଼ିଓ ତିଆରି କରିବାକୁ। ସମସ୍ତେ ନିଜ ଫୋନରେ ଭିଡ଼ିଓ କରିଥାଉଛନ୍ତି ଆଉ ଫେମସ୍ ମଧ୍ୟ ହୋଇଯାଆନ୍ତି। ଯଦି ମୋ ପାଖରେ ମଧ୍ୟ ଗୋଟିଏ ସ୍ମାର୍ଟଫୋନ୍ ଥାନ୍ତା, ତାହେଲେ ମୁଁ ବି ଭିଡ଼ିଓ ତିଆରି କରିଥାନ୍ତି। ସେତେବେଳେ ତାର ପଡ଼ିଶା ଘର ଝିଅ ରୀନା ନିଜ ସ୍ମାର୍ଟଫୋନରେ ଭିଡ଼ିଓ ତିଆରି କରୁଥାଏ। ରୀନା, ଟିକେ ନିଜ ଫୋନ୍ ଦେଖେଇବୁ? ମୋର ମଧ୍ୟ ବହୁତ ଇଚ୍ଛା ଅଛି ଭିଡ଼ିଓ ତିଆରି କରିବାକୁ। ମୁହଁ ଦେଖିଛୁ ସ୍ମାର୍ଟଫୋନ୍ର? ଆସିଲା ବଡ଼ ଭିଡ଼ିଓ ତିଆରି କରିବାକୁ। ତୁ ତ କେବଳ ନିଜର କଳସ ତିଆରି କରେ, ଭିଡ଼ିଓ ଆମ ଭଳି ଲୋକ ତିଆରି କରିବେ। ରୀନା, ଗୋଟିଏ ଥର ମୋତେ ଭିଡ଼ିଓ କରି ଦେଖିବାର ଅଛି। ବାସ୍ ଗୋଟିଏ ଥର ଭିଡ଼ିଓ ତିଆରି କରିବି। ନାଇଁ ନାଇଁ, ମୁଁ ତତେ ଫୋନ୍ ଦେବିନି। ତୁ ଯା, ଯା ଏଇଠାରୁ। କୋମଲ ସେଠାରୁ ମନ ଦୁଃଖରେ ଚାଲିଯାଏ। ସିଏ ଉଦାସ ହୋଇ ଏଇଠି ସେଇଠି ବୁଲୁଥାଏ ଆଉ ବୁଲି ବୁଲି ନଦୀ କୂଳରେ ଯାଇ ପହଞ୍ଚିଯାଏ। ସେଠାରେ ଗୋଟିଏ ଗରିବ ବାଳକ ନଦୀରେ ବୁଡ଼ିବାକୁ ଲାଗିଥାଏ। ଆରେ, ଏଇ ପିଲାଟି ବୁଡ଼ିଯିବ, ମରିଯିବ, ଏହାକୁ ବଞ୍ଚେଇବାକୁ ହେବ। କୋମଳ ନଦୀକୁ କିଛି ନ ଭାବି ଚିନ୍ତି ଡେଇଁ ପଡ଼େ ଆଉ ସେଇ ପିଲାଟିକୁ ବଞ୍ଚେଇ ଆଣେ। ସେତେବେଳେ ସେଇ ପିଲାର ମା ବାପା ସେଠାକୁ ଆସିଯାଆନ୍ତି। କଣ ହେଲା ମୋ ପୁଅର? ଇଏ ଠିକ୍ ତ ଅଛି ନା? ହଁ, ଏବେ ତୁମ ପୁଅ ଠିକ୍ ଅଛି। ଇଏ ପାଣିରେ ବୁଡ଼ି ଯାଉଥିଲା, ମୁଁ ୟାକୁ ବଞ୍ଚେଇ ଦେଲି। ତୁମକୁ ବହୁତ ବହୁତ ଧନ୍ୟବାଦ ଭଗବାନ, ମୋ ପୁଅ ବଞ୍ଚିଗଲା। କୋମଳ, ଆଜି ଯଦି ତୁମେ ନଥାନ୍ତ ତେବେ ମୋ ପୁଅ କେବେଠୁ ମରିଯାଇଥାନ୍ତା। ତୁମ ପାଇଁ ଆଜି ମୋ ପୁଅ ବଞ୍ଚିଛି। ତୁମେ ମୋ ପୁଅର ଜୀବନ ବଞ୍ଚେଇଛ। ମୁଁ ତୁମର ସାହାଯ୍ୟ କେବେ ବି ଭୁଲିବିନି। ସାହାଯ୍ୟ କ'ଣ? ଏହା ତ ମୋର କର୍ତ୍ତବ୍ୟ ଥିଲା। କୋମଳ, ତୁମେ ଯାହା ଚାହୁଁଛ ମାଗିପାର। ମୁଁ ନିଜ ପୁଅର ଜୀବନ ପାଇଁ ତମକୁ କିଛି ଦେବାକୁ ଚାହୁଁଛି। ଏବେ ମତେ କିଛି ଦରକାର ନାହିଁ। ତୁମେ ଜାଣିନ ଯେ ତୁମେ ମତେ କ'ଣ ଦେଇଛ। ଯଦି ତା ବଦଳରେ କିଛି ଦେଇପାରିଲି ତେବେ ମତେ ଖୁସି ଲାଗିବ। କିଛି ତ ମାଗ ଝିଅ। ଯଦି ଆପଣ ମତେ କିଛି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମତେ କୌଣସି ପୁରୁଣା ସ୍ମାର୍ଟଫୋନ୍ ଦେଇପାରିବେ। ତାହେଲେ ମୁଁ ସେଥିରେ ଭିଡ଼ିଓ ତିଆରି କରିପାରିବି। ବାସ୍ ଏତିକି କଥା। ମୁଁ ତୁମକୁ ଗୋଟିଏ ନୂଆ ସ୍ମାର୍ଟଫୋନ୍ କିଣି ଆଣି ଦେଉଛି। ତୁମେ ଯେତିକି ଚାହିଁବ ଭିଡ଼ିଓ ତିଆରି କରିପାରିବ। ନାଇଁ ନାଇଁ, ମୋତେ କୌଣସି ନୂଆ ସ୍ମାର୍ଟଫୋନ୍ ଦରକାର ନାହିଁ। ମୋତେ କେବଳ କୌଣସି ପୁରୁଣା ସ୍ମାର୍ଟଫୋନ୍ ଆଣିକି ଦେଇଦିଅନ୍ତୁ, ମୁଁ ସେଥିରେ ଖୁସି ହେଇଯିବି। ଠିକ୍ ଅଛି କୋମଲ, ମୁଁ ତୁମକୁ ଗୋଟିଏ ପୁରୁଣା ଫୋନ୍ ଦେଇଦେଉଛି। ମୋ ଘରେ ଗୋଟିଏ ଏକ୍ସଟ୍ରା ଫୋନ୍ ପଡ଼ିଛି। ମୋତେ ଖୁସି ଲାଗିଲା ଯେ ତୁମକୁ ବହୁତ କିଛି ମାଗିବା ପାଇଁ ସୁଯୋଗ ଥିଲା, କିନ୍ତୁ ତୁମେ ସଚ୍ଚୋଟତାର ସହ କିଛି ଅଧିକ ନ ମାଗି କେବଳ ଗୋଟିଏ ସ୍ମାର୍ଟଫୋନ୍ ମାଗିଲ, ସେଇଟା ମଧ୍ୟ ପୁରୁଣା। ତୁମେ ଚାହିଁଥିଲେ ମହଙ୍ଗାରୁ ମହଙ୍ଗା ଫୋନ୍ ମଧ୍ୟ ମାଗିପାରିଥାନ୍ତ। ପିଲାଟିର ମା କୋମଳକୁ ଗୋଟିଏ ପୁରୁଣା ସ୍ମାର୍ଟଫୋନ୍ ଦେଇଦିଅନ୍ତି ଆଉ କୋମଳ ଖୁସି ହୋଇ ସେଥିରେ ଛୋଟ ଛୋଟ ଭିଡ଼ିଓ କରିବା ଆରମ୍ଭ କରିଦିଏ। ଯେମିତି ହିଁ କୋମଳ ନିଜର ଭିଡ଼ିଓ ପୋଷ୍ଟ କରେ, ତାକୁ ବହୁତ ଗୁଡ଼ିଏ ଲାଇକ୍ ମିଳେ ଆଉ ସବୁ ତାର ଭିଡ଼ିଓକୁ ପସନ୍ଦ କରନ୍ତି। ମୁଁ ଜାଣିଥିଲି ଯେ ମୁଁ ଗୋଟିଏ ଦିନ ଷ୍ଟାର ହୋଇଯିବି। ସେ ଭିଡ଼ିଓର ଷ୍ଟାର ହୋଇଯାଏ ଆଉ କିଛି ସମୟରେ ସବୁ ତାର ଭିଡ଼ିଓ ଦେଖିବାକୁ ଚାହାନ୍ତି।
କୋମଲ ଏହି ଭିଡ଼ିଓ ପାଇଁ ବହୁତ ପଇସା ରୋଜଗାର କରେ ଆଉ ଏବେ ସେହି ପଇସାରେ ନିଜ ଘର ଚଳାଏ। କିନ୍ତୁ ଘର ଚଳାଇବା ସହିତ ସେ ଗରିବ ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁଥିଲା। ସେ ବହୁତ ଅନାଥ ଆଶ୍ରମ ଏବଂ ବୃଦ୍ଧାଶ୍ରମ ମଧ୍ୟ ଖୋଲିଲା। ଏହି କଥା ତାର ପଡ଼ୋଶୀ ରୀନାକୁ ଜଣାପଡ଼ିଲା। ଇଏ ତ କିଛି ସମୟରେ ଭିଡ଼ିଓର ଷ୍ଟାର ହେଇଗଲା। ଆଜିକାଲି ସମସ୍ତେ କୋମଳର ହିଁ ଭିଡ଼ିଓ ଦେଖିବାକୁ ଚାହାନ୍ତି। ଏହାର ତ ଭଲ ଦିନ ଆସିଗଲା। ରୀନା କୋମଳ ସହିତ କଥା ହେବାକୁ ଚାହେଁ, କିନ୍ତୁ କୋମଳକୁ ନିଜର ପ୍ରସିଦ୍ଧତା ପାଇଁ ଅହଙ୍କାର ହୋଇଯାଏ ଆଉ ସିଏ ରୀନା ସହିତ କଥା ହୁଏ ନାହିଁ। ଏମିତି ହିଁ ଦିନେ କୋମଳ ନିଜର ଭିଡ଼ିଓ ତିଆରି କରୁଥିଲା, ଯେଉଁଥିରେ ଗୋଟିଏ ଗରିବ ବାଳକ ଆସିଯାଏ, ଯିଏକି କୋମଳର ଫ୍ୟାନ୍ ଥିଲା। କିନ୍ତୁ କୋମଳ ତାକୁ ଭିଡ଼ିଓ ଖରାପ କରିଥିବା ଯୋଗୁଁ ଜୋରରେ ଗାଳି ଦିଏ ଆଉ ସେଇ ଭିଡ଼ିଓକୁ ପୋଷ୍ଟ କରି କ୍ୟାପସନ୍ ଲେଖିଦିଏ ଯେ ଗରିବ ଲୋକେ ଭିଡ଼ିଓ ମଧ୍ୟ ତିଆରି କରିବାକୁ ଦିଅନ୍ତିନି। ଏହି ଭିଡ଼ିଓକୁ କୋମଳର ଫ୍ୟାନ୍ମାନେ ପସନ୍ଦ କଲେ ନାହିଁ ଆଉ କହିବାକୁ ଲାଗିଲେ,
ଏହି କୋମଳ କଳସ ତିଆରି କରୁଥିବା କୁମ୍ଭାରୁଣୀର ଥିଲା। ଦେଖୁ ଦେଖୁ ଏହାର ଭିଡ଼ିଓକୁ ସମସ୍ତେ ପସନ୍ଦ କରିଦେଲେ। ଏବେ ଇଏ ବହୁତ ଅହଙ୍କାରୀ ହେଇଗଲାଣି। ଏବେ ୟାକୁ ନିଜ ଜାଗାକୁ ନେଇଯିବା ଦରକାର। ଇଏ ଏହାର ହିଁ ଯୋଗ୍ୟ ଅଟେ।
ଏବେ ଦର୍ଶକ ତାର ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରୁନଥିଲେ। ଏହି କଥାର ଅନୁଭବ ସେତେବେଳେ ତାକୁ ହେଲା ଯେତେବେଳେ ସେ ଗୋଟିଏ ଭିଡ଼ିଓ ପୋଷ୍ଟ କଲା ଆଉ ସେଥିରେ ଗୋଟିଏ ବି ଲାଇକ୍ ଏବଂ କମେଣ୍ଟ ଆସିଲା ନାହିଁ। ଆରେ, ଏଇ କ'ଣ? ମୋ ଭିଡ଼ିଓରେ ତ ଗୋଟିଏ ବି ଲାଇକ୍ ଏବଂ କମେଣ୍ଟ ଆସିଲାନି। ଏହା କେମିତି ହେଲା? ଏପର୍ଯ୍ୟନ୍ତ ତ ମୋତେ ସମସ୍ତେ ଏତେ ପସନ୍ଦ କରୁଥିଲେ, ମୋର ବହୁତ ଫ୍ୟାନ୍ ଥିଲେ। ଏବେ ମୋତେ କିଏ କାହିଁକି ପସନ୍ଦ କରୁନାହାନ୍ତି? ଶେଷରେ କାରଣ କ'ଣ? ସେତେବେଳେ ସେଠାକୁ ଗୋଟିଏ ପ୍ରଡ୍ୟୁସର ଆସନ୍ତି ଆଉ କୁହନ୍ତି,
କୋମଲ, ତୁମେ ଏହା ଭାବୁଛ ଯେ ମୋର ଫ୍ୟାନ୍ କାହିଁକି କମ୍ ହୋଇଗଲେ? ମୋର ତ ଭିଡ଼ିଓ ଏତେ ଭଲ ହେଉଥିଲା ଯେ, ସତ ନା?
ହଁ, ମୁଁ ଏଇଟା ହିଁ ଭାବୁଥିଲି।
କୋମଲ, ତୁମର ଭିଡ଼ିଓ ଏତେ ଭଲ ହେଉଥିଲା, କିନ୍ତୁ ତୁମେ ତାକୁ ଅହଙ୍କାରରେ ଯୋଡ଼ିଦେଲ। ତୁମେ ଯେତେବେଳେ ଭିଡ଼ିଓ କରିବା ଆରମ୍ଭ କରିଥିଲ, ସେତେବେଳେ ସରଳତା ଓ ସ୍ନେହରେ ଭିଡ଼ିଓ ତିଆରି କରୁଥିଲ, ଯାହା ଦର୍ଶକଙ୍କୁ ପସନ୍ଦ ଆସୁଥିଲା। ଏବେ ତୁମର ଭିଡ଼ିଓରେ ଅହଙ୍କାର ଏବଂ ଅଭିମାନ ଆସିଯାଇଛି ଆଉ ତୁମେ ଏହା ଭାବିବାକୁ ଲାଗିଲ ଯେ ମୋ ଠାରୁ ଭଲ ଭିଡ଼ିଓ ଆକ୍ଟର କେହି ନାହାନ୍ତି। ଏହି କାରଣରୁ ଦର୍ଶକମାନେ ତୁମ ଭିଡ଼ିଓକୁ ପସନ୍ଦ କଲେନି।
କୋମଲକୁ ବହୁତ ଖରାପ ଲାଗିଲା ଆଉ ତାକୁ ଅନୁଭବ ହେଲା ଯେ ସେ ଭୁଲ କରିଛି। ପୁଣି କିଛି ଦିନ ପରେ କୋମଲ ଗୋଟିଏ ନୂଆ ଭିଡ଼ିଓ ଭାଇରାଲ କରେ, ଯେଉଁଥିରେ ସିଏ ଲେଖିଥାଏ, ଦର୍ଶକମାନେ, ମୁଁ ଆପଣଙ୍କୁ ଅନ୍ତରର ସହିତ କ୍ଷମା ମାଗୁଛି। ମିଡ଼ିଆର ଚକମକ ଦେଖି ଆଜି ମୋଠାରେ ଅହଙ୍କାର ଆସିଯାଇଥିଲା, କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ଯେ ଆପଣଙ୍କୁ ମୋ ଅହଙ୍କାର ଯୋଗୁଁ ଦୁଃଖ ଲାଗିଛି। ଆଜିଠାରୁ ମୋର ଏମିତି କୌଣସି ଭିଡ଼ିଓ ଆସିବନି ଯେଉଁଥିରେ ମୋର ଅହଙ୍କାର ଦେଖାଯିବ। ଆପଣମାନେ ମୋ ସହିତ ଏମିତି ହିଁ ରହିଥାନ୍ତୁ ଆଉ ନିଜର ଭଲ ପାଇବା ରଖନ୍ତୁ। ମୋତେ କୌଣସି ପଇସା ମହତ୍ତ୍ୱ ଦରକାର ନାହିଁ। ଯଦି ଆପଣଙ୍କ ସହଯୋଗ ଅଛି ତେବେ ହିଁ ମୁଁ ଅଛି। ଆପଣଙ୍କ ସହଯୋଗ ବିନା ମୁଁ କିଛି ନାହିଁ। ଏବେ କୋମଳ ନିଜ ଭିଡ଼ିଓ ବହୁତ ସରଳତା ଏବଂ ସ୍ନେହରେ କରୁଥିଲା ଆଉ ନିଜର କଳସ ତିଆରି କରିବା କାମ କରି ସାଧାରଣ ଜୀବନ କଟଉଥିଲା। ତା ସହିତ ସେ ଭିଡ଼ିଓ ମଧ୍ୟ ତିଆରି କରୁଥିଲା। ଯାହା ବି ପଇସା ଭିଡ଼ିଓରୁ ଆସୁଥିଲା, ତାକୁ ଭଲ କାମରେ ବ୍ୟବହାର କରୁଥିଲା।